ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ଆସିଲା ଭଳି revolution in agriculture sector of India, ଭାରତର କୃଷି କ୍ଷେତ୍ରର ବିଭିନ୍ନ ବିପ୍ଳବ ସମ୍ବନ୍ଧୀୟ ଉତ୍ପାଦନ ସମ୍ପର୍କରେ ଆଲୋଚନା କରିବା। ସିଲଭର ରିଭଲ୍ୟୁସନ୍ ଏଗ୍ ପ୍ରଡକ୍ସନ୍, ରୌପ୍ୟ ବିପ୍ଳବ ଅଣ୍ଡା ଉତ୍ପାଦନକୁ କୁହାଯାଏ। ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ପ୍ରଡକ୍ସନ୍, ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନକୁ କୁହାଯାଏ। ବ୍ଲୁ ରିଭଲ୍ୟୁସନ୍ ଫିସ୍ ପ୍ରଡକ୍ସନ୍, ନୀଳ ବିପ୍ଳବ ମତ୍ସ୍ୟ ଉତ୍ପାଦନକୁ କୁହାଯାଏ। ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର, ସବୁଜ ବିପ୍ଳବ କୃଷି ଉତ୍ପାଦନକୁ କୁହାଯାଏ। ପିଙ୍କ ରିଭଲ୍ୟୁସନ୍ ଫାର୍ମାକ୍ୟୁଟିକାଲ, ଗୋଲାପୀ ବିପ୍ଳବ ଔଷଧ ପ୍ରସ୍ତୁତିକୁ କୁହାଯାଏ। Brown revolution leather production or non conventional energy, ବାଦାମୀ ବିପ୍ଳବ ଚମଡ଼ା ଉତ୍ପାଦନ ତଥା ଅଣଆଣବିକ ଶକ୍ତି ଉତ୍ପାଦନ। ରାଉଣ୍ଡ ରିଭଲ୍ୟୁସନ୍ ପଟାଟୋ ପ୍ରଡକ୍ସନ୍, ଗୋଲାକାର ବିପ୍ଳବ ଆଳୁ ଉତ୍ପାଦନକୁ କୁହାଯାଏ। Red revolution meat or tomato production, ନାଲି ବିପ୍ଳବ ମାଂସ ତଥା ବିଲାତି ଉତ୍ପାଦନକୁ କୁହାଯାଏ। ଗ୍ରେ ରିଭଲ୍ୟୁସନ୍ ଫର୍ଟିଲାଇଜର ପ୍ରଡକ୍ସନ୍, ଧୂସର ବିପ୍ଳବ ସାର ଉତ୍ପାଦନକୁ କୁହାଯାଏ।